ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନିତା ଆପଣମାନଙ୍କୁ ପୁଣି ଥରେ ସ୍ବାଗତ ଜଣାଉଛି ମୋ ଚ୍ୟାନେଲ ସୁସତ୍ୟାକୁ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଗୋଟେ ଛୋଟିଆ ଟପିକ୍ ଉପରେ। ଟପିକଟା ସିନା ଛୋଟ, କିନ୍ତୁ ଆମ ଲାଇଫରେ ସେଟା ହଉଛି ବହୁତ ଜରୁରୀ। ଆପଣ ଭାବୁଥିବେ ନା ମୁଁ କାହା ବିଷୟରେ କଥା ହଉଛି? ମୁଁ କଥା ହଉଛି ବ୍ରେକଫାଷ୍ଟ ବିଷୟରେ। ଏମିତି ହସୁଛନ୍ତି କଣ? ଓହୋ, ଆପଣ ଭାବୁଛନ୍ତି ବ୍ରେକଫାଷ୍ଟରେ ଏମିତି କଣ ଅଛି? ଆଜ୍ଞା, ବ୍ରେକଫାଷ୍ଟ ଏମିତି ବହୁତ କିଛି ଅଛି। କଥାରେ ଅଛି ପରା, ବ୍ରେକଫାଷ୍ଟ କରିବେ ଗୋଟେ ମହାରାଜା ଭଳିଆ, ଲଞ୍ଚ କରିବେ ଗୋଟେ ରାଜକୁମାର ଭଳିଆ, ଆଉ ଡିନର କରିବେ ଗୋଟେ ଗରିବ ଲୋକ ଭଳିଆ। ଆପଣଙ୍କ ଖାଇବା ସିଡ୍ୟୁଲିଂ ଯଦି ଆପଣ ଏମିତି ରଖିବେ, ତାହେଲେ ଆପଣ ସବୁବେଳେ ଫିଟ୍ ଆଣ୍ଡ ଫାଇନ୍ ରହିବେ। ଆଚ୍ଛା, ସତ କହିଲେ, ଆଜି କିଏ କିଏ ବ୍ରେକଫାଷ୍ଟ କରିଛନ୍ତି? ମୁଁ କିନ୍ତୁ 100% ସିଓର କି ଆପଣମାନଙ୍କ ଭିତରୁ 60% ଲୋକ ବ୍ରେକଫାଷ୍ଟ କରିନଥିବେ, ଆଉ ସେ 60% ଭିତରୁ 40% ସ୍ତ୍ରୀ ଲୋକ ଥିବେ। ସତ କହିଲି ଟି? ମୁଁ ଜାଣିଛି ବା, ସ୍ତ୍ରୀ ଲୋକମାନେ ହିଁ ବ୍ରେକଫାଷ୍ଟଟାକୁ ବେଶୀ ଆଭଏଡ କରନ୍ତି। ଆକ୍ଚୁଆଲି ସେମାନେ ଆଭଏଡ କରନ୍ତିନି, କାମରେ ଏତେ ବ୍ୟସ୍ତ ରହିଯାଆନ୍ତି କି ଖାଇବାଟା ହିଁ ଭୁଲି ଯାଆନ୍ତି। ତ ପ୍ଲିଜ ଆଜ୍ଞା, ଆପଣମାନେ ଜମାରୁ ଏମିତି କରନ୍ତୁନି। ଜାଣିନାହାନ୍ତି ଆପଣ ବ୍ରେକଫାଷ୍ଟ ନ କଲେ କଣ କଣ ପ୍ରୋବ୍ଲେମ ହୁଏ। ଏଇଟା ମୁଁ ମୋ ନିଜ ଏକ୍ସପିରିଏନ୍ସରୁ କହୁଛି। ମୁଁ ଯେତେବେଳେ ସୁଟିଂ ଯାଉଥିଲି, ମୋର ସବୁବେଳେ କଲ୍ ଟାଇମ୍ ସକାଳେ ଥାଏ। ତ ମୁଁ କଣ କରେ, ସକାଳେ ଖାଇବାକୁ ମତେ ଜମାରୁ ଭଲ ଲାଗେନି। ତ ମୁଁ ସବୁବେଳେ କଣ କରେ, ଚା ଆଉ ବିସ୍କିଟ ଖାଇଦିଏ ଆଉ ମୁଁ ଭାବିକିନା ମୁଁ ବ୍ରେକଫାଷ୍ଟ କରିଦେଲି। ଏମିତି ଯେତେବେଳେ ମୁଁ ରେଗୁଲାରଲି ଚା ବିସ୍କିଟଟା ବ୍ରେକଫାଷ୍ଟ କରିଦେଲି, ମୋର କଣ ହେଲା, ପେଟ କାଟିବା ଆରମ୍ଭ ହେଲା। ମତେ ସୁଟିଂ ସେଟ୍ରେ ବହୁତ ଥର ବାନ୍ତି ହେଇଛି, ଚିଡ଼ଚିଡ଼ା ଆସିଲା ସମସ୍ତଙ୍କ ଉପରେ, ମୁଣ୍ଡ ବହୁତ ବିନ୍ଧିବ। ମୁଣ୍ଡ ବିନ୍ଧିଲା ମାନେ ମୁଁ ବାରମ୍ବାର ଚା ପିଇବି, ଆଉ ଚା ପିଇଲା ମାନେ ତ ପେଟ ଖରାପ ହବ, ରାତିରେ ନିଦ ହବନି, ଏମିତି ବହୁତ ସାରା ପ୍ରୋବ୍ଲେମ ହେଲା। ଯେତେବେଳେ ରେଗୁଲାରଲି ହେଲା, ମୁଁ କଣ କଲି, ଡକ୍ଟରଙ୍କୁ ଯାଇକି ଦେଖିଲି। ଡକ୍ଟର ମତେ କହିଲେ, ଆପଣ ଖାଇବା ପିଇବାରେ କିଛି ଡିଷ୍ଟର୍ବାନ୍ସ କରୁଛନ୍ତି। ତ ମୁଁ କହିଲି, ନାଇଁ ସାର୍, ମୁଁ ତ ଲଞ୍ଚ ଡିନର ସବୁ ଖାଉଛି, ତଥାପି ମୋ ପେଟ ମାନେ ଲାଗୁଛି ଯେମିତି ପେଟ ତ ପୁରୁନି, ବଟ୍ ପେଟ ଫୁଲିକି ରହୁଛି। ତ ସେ ମତେ କହିଲେ, ଆପଣ ବ୍ରେକଫାଷ୍ଟ କେତେବେଳେ କରୁଛନ୍ତି? ମୁଁ କହିଲି, ବ୍ରେକଫାଷ୍ଟ ତ କରେନି, ଇଚ୍ଛା ହେଲେ କରେ, ନହେଲେ କରେନି, ଆଉ ଯଦି କରେ ତାହେଲେ ଚା ବିସ୍କୁଟଟା କିନ୍ତୁ ରେଗୁଲାରଲି ଖାଏ। ତ ସିଏ ମତେ କହିଲେ, ଆପଣ ଜାଣିନାହାନ୍ତି, ଆପଣ ବ୍ରେକଫାଷ୍ଟ ନ କରିବା ଯୋଗୁରୁ ଆପଣଙ୍କ ଦେହରେ ଏତେ ସାରା ପ୍ରୋବ୍ଲେମ ହଉଛି। ଆପଣ ବିଲିଭ କରିପାରୁଛନ୍ତି, ବ୍ରେକଫାଷ୍ଟ ନ କଲେ ଗୋଟେ ଜଣଙ୍କ ଦେହରେ ଏତେ ସାରା ପ୍ରୋବ୍ଲେମ ବାହାରି ପାରିବ? ଆଜ୍ଞା, ଏଇଟା ହଉଛି ସତ। ସିଏ ମତେ କହିଲେ, ଆମର ରାତି ଖାଇବାଠୁ ନେଇକି ସକାଳ ଖାଇବା ଭିତରେ ଗୋଟେ ଲମ୍ବା ଗ୍ୟାପ୍ ଥାଏ, ଆଉ ସେଇ ଗ୍ୟାପ୍ ଭିତରେ ଆମ ବଡିରେ ପାଚନ ରସ ତିଆରି ହୁଏ, ଯୋଉଟା ଆମ ବଡି ପାଇଁ ନିହାତି ଦରକାର। ଯଦି ଆମେ ଠିକ ଟାଇମରେ ବ୍ରେକଫାଷ୍ଟଟା କରିଦେବା, ତାହେଲେ ସେଇ ପାଚନ ରସ ଏନର୍ଜିରେ କନଭର୍ଟ ହେଇଯିବ, ଆଉ ସେ ଏନର୍ଜିଟା ଆମ ଦେହ ପାଇଁ ବହୁତ ଭଲ। ଆମେ ଦିନ ସାରା ଗୋଟେ ଫୁଲ ଏନର୍ଜିରେ କାମ କରିବା, ଫ୍ରେଶ ଫିଲ୍ କରିବା, ମେମୋରି ପାୱାର ବଢିବ। ଆଉ ଯଦି ଆମେ ଠିକ ଟାଇମରେ ବ୍ରେକଫାଷ୍ଟ ନ କରୁଛେ, ତାହେଲେ ଏସିଡ କିମ୍ବା ଫ୍ୟାଟିକ୍ ଏସିଡ ହେଇଯିବ। ଏସିଡ ମାନେ ଆପଣମାନେ ଜାଣିଥିବେ, ନର୍ମାଲି ଆମେ ଲେଟ୍ରେ ଖାଇଲେ ଆମେ କହୁଛେ ଆମ ପେଟ ମାନେ ଫୁଲି ଯାଇଛି କି ଛାତି ପୋଡୁଛି, ସେଟା ହଉଛି ଏସିଡିଟି। ଆଉ ଫ୍ୟାଟିକ୍ ଏସିଡଟା ହଉଛି, ଆପଣ ଶୁଣିଥିବେ, ସ୍ପେଶାଲି ସ୍ତ୍ରୀ ଲୋକମାନେ କୁହନ୍ତି, ଆମେ କମ ଖାଉଛୁ ତଥାପି ଆମର ପେଟ ବାହାରି ଯାଉଛି। ଆଜ୍ଞା, ସେମାନେ କଣ କରନ୍ତି, ସକାଳ ଖାଇବାଟାକୁ ସ୍କିପ୍ କରିଦିଅନ୍ତି ଆଉ ଭାବନ୍ତି ଆମେ ଡାଇଟିଂ କରୁଛୁ। ଡାଇଟିଂ ମାନେ ନୁହଁ କି ଆପଣ ସକାଳ ଖାଇବା ଖାଇବେନି। ଡାଇଟିଂ ମାନେ ହେଲା ଆପଣ ହେଲ୍ଦି ଖାଇବା ଖାଇବେ ଆଉ ଏକ୍ସରସାଇଜ କରିବେ। ତ ସେ ଯୋଉ ଖାଲି ପେଟରେ ରହିଯାଆନ୍ତି, ସେଇ ଜାଗାରେ କଣ ହୁଏ, ଫ୍ୟାଟିକ୍ ଏସିଡ ତିଆରି ହୁଏ, ଆମ ପେଟ ବଢିବା ଆରମ୍ଭ ହେଇଯାଏ। ତାପରେ ଆପଣ ଯେତେ ଡାଇଟିଂ କରନ୍ତୁ, ଯେତେ ଏକ୍ସରସାଇଜ କରନ୍ତୁ, ସେଟା କିଛି ବି କାମ ଦବନି। ସେଥିପାଇଁ ସକାଳ ବ୍ରେକଫାଷ୍ଟଟା ନିହାତି କରିବେ। ଏତେ ସବୁ ଜାଣିଲା ପରେ ମୁଁ କଣ କଲି, ମୋର ଲାଇଫଷ୍ଟାଇଲରେ ଟିକେ ଚେଞ୍ଜ କଲି ଆଉ ଡେଲି ରୁଟିନରେ ମୁଁ କଣ କଲି, ବ୍ରେକଫାଷ୍ଟଟାକୁ ଏଡ୍ କଲି। ସେଦିନଠୁ ଆଜି ଯାଏ ମୁଁ କେବେ ବି ବ୍ରେକଫାଷ୍ଟଟାକୁ ସ୍କିପ୍ କରିନି। ଲଞ୍ଚ ଆଉ ଡିନର ପଛେ ଲେଟ୍ ହେଇଗଲେ ଚଳିବ, କିନ୍ତୁ ବ୍ରେକଫାଷ୍ଟ କେବେ ବି ମୁଁ ବନ୍ଦ କରିନି। ତ ଆପଣ ଭାବିପାରିବେନି, ବହୁତ ବଢିଆ ଚେଞ୍ଜେସ୍ ଆସିଲା। ମୋର ମେମୋରି ପାୱାର ବହୁତ ବଢିଗଲା, ମାନେ ମୁଁ ମୋ ଡାଇଲଗ ସହିତ ମୋର କୋଆର୍ଟିଷ୍ଟ ମାନଙ୍କ ଡାଇଲଗ ବି ମନେ ରଖିଦେବି। ଆଉ ତାପରେ ମୁଣ୍ଡ ବିନ୍ଧା କମିଗଲା, ରାତିରେ ନିଦ ହଉନଥିଲା, ନିଦ ହେଲା, ଚୁଟି ବହୁତ ଝଡୁଥିଲା, ଏସବୁ ପ୍ରୋବ୍ଲେମ ସଲ୍ଭ ହେଇଗଲା। ଏଇଟା ତ ଛୋଟ ମୋଟ ଡିଜିଜ୍ ଯୋଉଟା ମୋ ସହିତ ହେଇଥିଲା। ଯଦି ଆମେ ବ୍ରେକଫାଷ୍ଟ ନ କରିବା, ଏମିତି ବହୁତ ବଡ ବଡ ରୋଗ ଆମକୁ ଆଟାକ୍ କରିବ, ଯେମିତି diabetes, blood pressure, heart disease, ରାତିରେ ନିଦ ନ ହବା, ଚୁଟି ଝଡ଼ିବା, ମୁଣ୍ଡ ବିନ୍ଧିବା, ପେଟ ସବୁବେଳେ ଫୁଲିକି ରହିବା, ଦେହ ମୋଟା ହେବା, ଏମିତି ବହୁତ ସାରା ପ୍ରୋବ୍ଲେମ ହୁଏ। ତ ମୋ ସଜେସନ, ଆପଣମାନେ ବ୍ରେକଫାଷ୍ଟଟାକୁ କେବେ ବି ସ୍କିପ୍ କରନ୍ତୁନି। ଲଞ୍ଚ ଆଉ ଡିନର ଲେଟ୍ ହେଇଗଲେ ଚଳିବ, କିନ୍ତୁ ବ୍ରେକଫାଷ୍ଟ ସବୁବେଳେ ଠିକ ଟାଇମରେ ଖାଆନ୍ତୁ ଆଉ ପେଟ ଭରିକି ଖାଆନ୍ତୁ। ତାହେଲେ ଇଏ ତ ହେଲା ଆମର ବ୍ରେକଫାଷ୍ଟର ଇମ୍ପୋର୍ଟାନ୍ସ ବିଷୟରେ। ଏବେ ଆମେ ଜାଣିବା ବ୍ରେକଫାଷ୍ଟରେ କଣ ଖାଇବା, କଣ ଖାଇବାନି, ଆଉ ବ୍ରେକଫାଷ୍ଟ ଆଉ ଲଞ୍ଚ ଭିତରେ ଆମର କେତେ ଗ୍ୟାପ୍ ରହିବା ଦରକାର। ବ୍ରେକଫାଷ୍ଟ ଆଉ ଲଞ୍ଚ ଭିତରେ ଆମର 5 ଘଣ୍ଟାର ଗ୍ୟାପ୍ ରହିବା ଦରକାର। ଆଉ ଯଦି ବେଶୀ ଭୋକ ହଉଛି, ତାହେଲେ ଆପଣ ବିସ୍କିଟ କି ଫ୍ରୁଟ୍ସ ଖାଇପାରିବେ, କିଛି ହାଲକା ଫୁଲକା ଖାନା।
ଆଉ କଣ ଖାଇବେନି। ନର୍ମାଲି ଆମର ଅଭ୍ୟାସ ଅଛି କି ଆମେ ସକାଳୁ ଉଠିଲା ମାନେ ଚା ପିଉ। ଆଜ୍ଞା, ଆପଣମାନଙ୍କୁ କଣ କହିବି, ମୋର ଏଇ ଖରାପ ଅଭ୍ୟାସଟା ବହୁତ ଅଧିକା ଥିଲା ଆଉ ଏବେ କିନ୍ତୁ ମୁଁ ପୁରା ଛାଡ଼ି ଦେଇଛି। ପାରୁଛନ୍ତି ଯଦି ଚାଟାକୁ ଆଭଏଡ କରିକି ଆପଣ ଗ୍ରୀନ୍ ଟି ପିଅନ୍ତୁ କିମ୍ବା ଉଷୁମ ପାଣିରେ ମହୁ ଆଉ ଲେମ୍ବୁ ପକେଇକି ପିଅନ୍ତୁ, ଯୋଉଟା ଆପଣଙ୍କ ୱେଟ୍ ଲସ୍ ପାଇଁ ଆପଣଙ୍କୁ ସାହାଯ୍ୟ କରିବ। ତଥାପି ଯଦି ଆପଣ ଚାଟାକୁ ଆଭଏଡ କରିପାରୁନାହାନ୍ତି, ତାହେଲେ ଚା ପିଇବା ଆଗରୁ ଗୋଟେ ବଡ଼ ଗ୍ଲାସରେ ଫୁଲ୍ ଗ୍ଲାସ ପାଣି ପିଇବେ ଆଉ ଖାଲି ଚା କେବେ ବି ପିଇବେନି। ଚା ସହିତ ବିସ୍କିଟ ଖାଇବେ ଆଉ ବିସ୍କିଟ ଟିକେ ଅଧିକା ଖାଇବେ। ଆଉ ଯଦି ଡକ୍ଟରଙ୍କ ସଜେସନ ମାନିବେ ଆଉ ମୋ ରିକ୍ୱେଷ୍ଟ ଶୁଣିବେ, ତାହେଲେ ପ୍ଲିଜ ଆପଣ ବ୍ରେକଫାଷ୍ଟ ପରେ ଚା ପିଅନ୍ତୁ, ଯୋଉଟା ଆପଣଙ୍କୁ କେବେ ବି କିଛି ଇଫେକ୍ଟ ପକେଇବନି। ଆଉ ଆପଣ ଜଙ୍କ ଫୁଡ ଖାଇବେନି ସକାଳୁ, ତେଲରେ ଛଣା ଜିନିଷ ଖାଇବେନି, ସେସବୁ ପେଟ ଖରାପ କରିବ। ଏସବୁ ହେଲା ଆପଣମାନେ କଣ ଖାଇବେନି। ଏବେ ଜାଣିବା କଣ କଣ ଖାଇବା। ଟ୍ରାଏ କରିବେ ବ୍ରେକଫାଷ୍ଟ ଡେଲି ଆପଣଙ୍କ ଚେଞ୍ଜ କରିବା ପାଇଁ, ଯେମିତି କେବେ ରୁଟି, ପରଟା, ଉପମା, ଆମର ଓଟ୍ସ, କର୍ନଫ୍ଲେକ୍ସ, କ୍ଷୀର, ଅଣ୍ଡା, ବ୍ରେଡ, ସୁପ୍, ଜୁସ୍, ଏମିତି ଅଲଗା ଅଲଗା ପ୍ରକାର ବ୍ରେକଫାଷ୍ଟ ତିଆରି କରିବେ। କାହିଁକି ସକାଳ ବ୍ରେକଫାଷ୍ଟ ଯଦି ହେଲ୍ଦି ଆଉ ସୁନ୍ଦର ଥିବ, ତାହେଲେ ଆମ ଦିନଟା ବି ବହୁତ ବଢିଆ ସେ ଯିବ। ତ ବ୍ରେକଫାଷ୍ଟ ଏମିତି ଆପଣ ଟ୍ରାଏ କରିବେ ଡେଲି ଅଲଗା ଅଲଗା ବ୍ରେକଫାଷ୍ଟ ତିଆରି କରିକି ଖାଇବା ପାଇଁ ଆଉ ରେଗୁଲାରଲି ବ୍ରେକଫାଷ୍ଟ ଖାଇବେ। ତ ଆଶା ଅଛି କି ଆପଣମାନେ କାଲିଠୁ ବ୍ରେକଫାଷ୍ଟ ନିହାତି କରିବେ। ଆଉ ଯଦି ଏ ଭିଡ଼ିଓଟା କୌଣସି ଭାଇମାନେ ଦେଖୁଛନ୍ତି, ତାହେଲେ ଆପଣଙ୍କ କାମ କାଲିଠୁ ହେଲା ଆପଣମାନେ ଆପଣଙ୍କ ମା, ଭଉଣୀ ଆଉ ଯଦି ସ୍ତ୍ରୀ ଅଛନ୍ତି ତାଙ୍କୁ ବ୍ରେକଫାଷ୍ଟ କରିବେ, ତା ସହିତ ଆପଣମାନେ ବି ବ୍ରେକଫାଷ୍ଟ କରିବେ। ଆଉ ଯୋଉମାନଙ୍କୁ ଆପଣମାନେ ଭଲ ପାଉଛନ୍ତି ସେ ସମସ୍ତଙ୍କୁ ଏ ଭିଡ଼ିଓଟା ସେୟାର କରନ୍ତୁ ଆଉ ବ୍ରେକଫାଷ୍ଟର ଇମ୍ପୋର୍ଟାନ୍ସ ବତାନ୍ତୁ ଆଉ ତାପରେ ଗୋଟେ ଛୋଟିଆ ଲାଇକ୍ କରିଦେବେ। ଆଉ ଯଦି ପ୍ରଥମ ଥର ମୋ ଭିଡ଼ିଓଟାକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ କରିବା ଜମାରୁ ଭୁଲିବେନି, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦେବେ। ତାହେଲେ ରହିଲି, ନମସ୍କାର, ଜୟ ଜଗନ୍ନାଥ।